ପ୍ରବାସୀ ଓଡ଼ିଆଙ୍କ ବଦଳରେ ଠିକାଦାର ମେସିନ୍ ଲଗାଇ କାମ କରୁଛନ୍ତି ମନରେଗା କାମ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ହାଇସ୍କୁଲ ଖେଳ ପଡ଼ିଆ ପ୍ରବାସୀମାନଙ୍କ ପାଇଁ ସରକାର ମନରେଗା କାମ ପାଇଁ ଘୋଷଣା କରିଛନ୍ତି। ହେଲେ ଏଠି ଦେଖିବାକୁ ମିଳୁଛି, ମେସିନ୍ ଲଗାଇ କାମ କରି ଠିକାଦାରମାନେ ମାଲାମାଲ ହେଉଛନ୍ତି। ସାମ୍ବାଦିକଙ୍କ କ୍ୟାମେରା ପଡ଼ିବାରୁ ମେସିନ୍ ଭୟରେ ଜାଗା ଛାଡ଼ି ପଳାଇଲା। ସୂଚନା ମୁତାବକ ଖବରରୁ କେତେ ଟଙ୍କା ମଜୁରୀ ହୋଇଛି ଜଣାପଡ଼ିନାହିଁ। ପ୍ରଥମେ ସୂଚନା ଫଳକ ଲଗାଇ କାର୍ଯ୍ୟ ହେବା ଦରକାର, କିନ୍ତୁ ଏଠି ସବୁ ଓଲଟା ଦୃଶ୍ୟ ମିଳିଲା। ଏଠି ବଡ଼ ପ୍ରଶ୍ନ, କେମିତି ମେସିନ୍ ଲଗାଇ କାର୍ଯ୍ୟ କରାଗଲା, କିନ୍ତୁ ପ୍ରବାସୀ କାମରୁ ବଞ୍ଚିତ ହେଲେ? ଫୋନ୍ ଯୋଗେ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ, ହେଲେ କନିଷ୍ଠ ଯନ୍ତ୍ରୀ ଖାମଖିଆଲି ମନୋଭାବ ଯୋଗୁଁ ଫୋନ୍ ଉଠାଇ ନଥିଲେ। ଯାହା ମେସିନ୍ ମନରେଗା କାମରେ ଲଗାଇଛି, ଯାହା ଓଡ଼ିଆ ପ୍ରବାସୀମାନେ ମନରେଗା କାମରୁ ବଞ୍ଚିତ ହେଉଛନ୍ତି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।